କୋଲକାତାର ଆରଜିକର ମେଡିକାଲ କଲେଜରେ ଜଣେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ପ୍ରତିକ୍ରିୟା ରଖିଛନ୍ତି। କୌଣସି ସଭ୍ୟ ସମାଜ ଭଉଣୀ ଓ ଝିଅମାନଙ୍କ ସହ ଏଭଳି ଅତ୍ୟାଚାରକୁ ପ୍ରଶ୍ରୟ ଦେଇପାରିବା ନାହିଁ। କୋଲକାତାର ଛାତ୍ରଛାତ୍ରୀ, ଡାକ୍ତର ଓ ନାଗରିକମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି ଘଟଣାରେ ମୁଁ ବ୍ୟଥିତ ଏବଂ ଭୟଭୀତ ବୋଲି ରାଷ୍ଟ୍ରପତି କହିଛନ୍ତି। ମହିଳାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଓ ହିଂସା ଘଟଣାରେ ଦୁଃଖ ପ୍ରକାଶ କରି ରାଷ୍ଟ୍ରପତି କହିଛନ୍ତି ଯେ ସବୁ କିଛିର ଏକ ସୀମା ରହିଛି। ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ 12 ବର୍ଷ ବିତିଗଲାଣି। ଦୁଷ୍କର୍ମର ଅଗଣିତ ଘଟଣାକୁ ସମାଜ ଭୁଲି ଯାଇଛି। ଏକ ସମାଜ ଭାବରେ ଆମର ଏହି ସାମୂହିକ ବିସ୍ମୃତି ଚିନ୍ତାର ବିଷୟ ବୋଲି ରାଷ୍ଟ୍ରପତି କହିଛନ୍ତି। ଆମ ସମସ୍ତଙ୍କୁ ମିଳିମିଶି ମହିଳାଙ୍କ ବିରୁଦ୍ଧରେ ହେଉଥିବା ହିଂସା ମାମଲାର ମୁକାବିଲା କରିବାକୁ ପଡ଼ିବା ସହ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆତ୍ମସମୀକ୍ଷା କରିବା ଏବଂ କୌଣସି ପକ୍ଷପାତ ନ କରି ଏ ବିଷୟରେ ଆଲୋଚନା କରିବା। ବିକୃତ ମାନସିକତା ଅନେକ ସମୟରେ ଜଣେ ମହିଳାଙ୍କୁ ଜଣେ ନିମ୍ନମାନର ମଣିଷ, କମ୍ ଶକ୍ତିଶାଳୀ, କମ୍ ସକ୍ଷମ, କମ୍ ବୁଦ୍ଧିମାନ ଭାବରେ ଦେଖେ। ପରିସ୍ଥିତି ଏପରି ହୋଇଛି ଯେ ଏବେ ଡାକ୍ତର, ଛାତ୍ର ଓ ନାଗରିକମାନେ ପ୍ରତିବାଦ କରୁଥିବା ବେଳେ ସେହି ସମୟରେ ମଧ୍ୟ ଅପରାଧୀମାନେ ଅନ୍ୟ କୌଣସି ଘଟଣା ଘଟାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ରାଷ୍ଟ୍ରପତି କ୍ଷୋଭର ସହ ପ୍ରକାଶ କରିଛନ୍ତି। ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧ ମାମଲାଗୁଡ଼ିକୁ ଗମ୍ଭୀରତାର ସହ ନେବାକୁ ପଡ଼ିବ ବୋଲି ରାଷ୍ଟ୍ରପତି କହିଛନ୍ତି। ଏଭଳି ଭାବେ ଗୋଟିଏ ପରେ ଗୋଟିଏ ଘଟଣାକୁ ଆମେ ଭୁଲିଯିବା ଠିକ୍ ହେବ ନାହିଁ। ନିର୍ଭୟା ମାମଲା ପରଠାରୁ 12 ବର୍ଷ ମଧ୍ୟରେ ଅଗଣିତ ଦୁଷ୍କର୍ମ ଘଟଣାକୁ ସମାଜ ଭୁଲି ଯାଇଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଇତିହାସର ସମ୍ମୁଖୀନ ହେବାକୁ ଭୟ କରୁଥିବା ସମାଜ ସାମୂହିକ ସ୍ମୃତି ବିଲୋପର ସାହାରା ନେଇଥାଏ ବୋଲି ସେ କହିଛନ୍ତି। ଭାରତ ପାଇଁ ଇତିହାସର ସାମ୍ନା କରିବା ସମୟ ଆସିଛି ବୋଲି ରାଷ୍ଟ୍ରପତି ତାଙ୍କ ବୟାନରେ କହିଛନ୍ତି। ଉଲ୍ଲେଖଯୋଗ୍ୟ କି କୋଲକାତାରେ ହୋଇଥିବା ଦୁଷ୍କର୍ମ ଓ ହତ୍ୟାକାଣ୍ଡକୁ ନେଇ ଲୋକଙ୍କ କ୍ରୋଧ ସାରା ଦେଶରେ ଦେଖିବାକୁ ମିଳିଛି। ମଙ୍ଗଳବାର କୋଲକାତାରେ ଏକ ବଡ଼ ଧରଣର ବିକ୍ଷୋଭ ହୋଇଥିବା ବେଳେ କାଲି ପଶ୍ଚିମବଙ୍ଗରେ 12 ଘଣ୍ଟିଆ ବନ୍ଦ ପରେ ଆନ୍ଦୋଳନ ଚାଲୁ ରହିଛି। ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ଇନପୁଟ ସହିତ ଅକ୍ଷୟ ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।